ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଯଦି OTET, CTET ଓ SSTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ନିହାତି ଭାବରେ ସିଟି ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆଜିର କ୍ଲାସ୍ରେ ଆମେ ଜାଣିବା OTET, ତୁମର ଆଜି ଯେଉଁ OTET exam ହୋଇଥିଲା, ତୁମେ MIL ପାର୍ଟରେ ଆସିଥିବା କୋଶ୍ଚେନ୍ ଗୁଡ଼ିକର ଆନ୍ସର୍ ଡିସ୍କସନ୍ କରିବା। କାହାର କେତେ ମାର୍କ ରହିଲା ନିଶ୍ଚିତ ଭାବରେ ଜାଣିପାରିବେ। ଦେଖ, 31 ଯାଉଛି କେଉଁ ଶବ୍ଦଟି ଶୁଦ୍ଧ? 31ରେ ଦିଆଯାଇଛି କେଉଁ ଶବ୍ଦଟି ଶୁଦ୍ଧ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯୁଧିଷ୍ଠିର ଭୀମାର୍ଜୁନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 32ରେ ଅଛି ପ୍ରିୟ ବଦ୍ ଯୁକ୍ତ ଅ ସମାନ ଡ୍ୟାସ୍ ହେବ। 32ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରିୟମ୍ବଦା। ଅପସନ୍ 32, ପ୍ରିୟ ବଦ୍ ଯୁକ୍ତ ଅ, ପ୍ରିୟମ୍ବଦା। ଦେନ୍ 34, 33ରେ ଅଛି ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠ ଦାନ ସମୟରେ କରାଯାଏ? 33ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗଦ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି 33, ଅପସନ୍ ବି ହେଉଛି ରାଇଟ୍। 34 ଅଛି କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ଉପକ୍ରମ, ଉପସ୍ଥାପନା, ମୂଲ୍ୟାୟନ, ସକ୍ରିୟାତ୍ମକ କାର୍ଯ୍ୟ। 34ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉପକ୍ରମ। ଉପକ୍ରମ ହେଉଛି ରାଇଟ୍ ଆନ୍ସର୍। 35 ଦେଖ, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି। 35ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଯିବା ଆମେ 36 ନମ୍ବରକୁ। 36 ଅଛି ଦେଖ, କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟବହାରିକ ବ୍ୟାକରଣ। ଏବେ ଯିବା ଆମେ 37 ନମ୍ବରକୁ। ଦେଖ, ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣକ୍ରିୟା ଭାବେ ବ୍ୟବହୃତ? ଦେଖ, ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣକ୍ରିୟା ଭାବେ ବ୍ୟବହୃତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 3କୁ 2ରେ ଗୁଣ। 3କୁ 2ରେ ଗୁଣ, ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଅଛି ଦେଖ 38। 38ରେ କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? 38, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ବୋଧନ ସୂଚକ। 38ର ରାଇଟ୍ ଆନ୍ସର୍ ଅପସନ୍ ଏ, ସମ୍ବୋଧନ ସୂଚକ। ଏବେ ଯିବା ଆମେ 39କୁ। ଦେଖ, 39 ଅଛି ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? 39ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେଉଛି ଗଠନମୂଳକ। 39 ସଠିକ୍ ଆନ୍ସର୍ ଅପସନ୍ ବି, ଗଠନମୂଳକ। ଏବେ ଯିବା ଆମେ 40 ନମ୍ବରକୁ। ଦେଖ, ନିମ୍ନସ୍ଥ କେଉଁଟି ବର୍ଣ୍ଣଶୁଦ୍ଧିର ଏକ କାରଣ ଅଟେ? 40ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଖ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କ ଦକ୍ଷତାର ଅଭାବ, ଦେନ୍ ସିରେ ଅଛି ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଅପସନ୍ ଡିରେ ଅଛି ଉପରୋକ୍ତ ସମସ୍ତ। ତ 40 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଏବେ ଯିବା ଆମେ 41କୁ। ଦେଖ, 41, ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କେଉଁଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଅପସନ୍ ଏ ଏହାର ରାଇଟ୍ ଆନ୍ସର୍, ଲିଖନ ଓ ପଠନ। 48ର, ସରି, କଥନ ଓ ଶ୍ରବଣ। କଥନ ଓ ଶ୍ରବଣ ହେଉଛି ରାଇଟ୍ ଆନ୍ସର୍ ଅପସନ୍ ସି। 41ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କଥନ ଓ ଶ୍ରବଣ। 42 ଯେ ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବସ୍ତୁନିଷ୍ଠ। 42ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବସ୍ତୁନିଷ୍ଠ। ଏବେ ଯିବା ଆମେ 43କୁ। ଦେଖ, 43 ଅଛି ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? 43ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉପର ଠାଉରିଆ। ଦେଖ, ଅପସନ୍ ସି ହେଉଛି ଉପର ଠାଉରିଆ। 43ର ସଠିକ୍ ଆନ୍ସର୍ ଅପସନ୍ ସି, ଉପର ଠାଉରିଆ। ଏବେ ଯିବା ଆମେ 44କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ବନ୍ଧୁକ, ଅଙ୍ଗୁର, ମୁନିବ, ଜନ୍ତାଳ। ଅପସନ୍ ଡି, ଜନ୍ତାଳ ହେଉଛି ଏକ ଦେଶଜ ଶବ୍ଦ। ଏବେ ଯିବା ଆମେ 45କୁ। ଦେଖ, କେଉଁ ବିଷୟରେ ବିଚାର କରିବାର ଭାର ଆମ୍ଭକୁ ଦିଆଯାଏ ନାହିଁ? ଅନ୍ୟ କ'ଣ କରିବା, ଅନ୍ୟର କ'ଣ କରିବା ଉଚିତ, ଅନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା, ଅନ୍ୟର ଦୋଷ ଖୋଜିବାରେ। ଅପସନ୍ ଡିରେ ଅଛି ମିତ୍ରର ଦୋଷ ଖୋଜିବାରେ। 45ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନ୍ୟର କ'ଣ କରିବା ଉଚିତ।
46 ଦେଖ, କେଉଁଥିରେ ଆତ୍ମା ସାର୍ଥକ ହୋଇଥାଏ? 46, 46ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୁଣର ଆହରଣରେ। କେଉଁଥିରେ ଆତ୍ମା ସାର୍ଥକ ହୋଇଥାଏ? ଗୁଣର ଆହରଣରେ। 47, 47ରେ ଅଛି, ସଂସାରରେ ସବୁଠାରୁ ଦୁଷ୍କର କ'ଣ? ସଂସାରରେ ସବୁଠାରୁ ଦୁଷ୍କର କ'ଣ? ରାଇଟ୍ ଆନ୍ସର୍ ନିଜକୁ ଜାଣିବା। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। 47 ଅପସନ୍ ସି, ନିଜକୁ ଜାଣିବା। ଏବେ ଯିବା ଆମେ 48କୁ। ଦେଖ, 48ରେ ଅଛି, ପୁଷ୍ପରସ କିଏ ଆହରଣ କରିଥିଲେ? ମକ୍ଷିକା, ଆଦିବାସୀ, ମଧୁକର, ମାଳାକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମଧୁକର। 48ର ରାଇଟ୍ ଆନ୍ସର୍ ଅପସନ୍ ସି, ମଧୁକର। 50 ନମ୍ବର ଅଛି ଦେଖ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାରର ବାକ୍ୟ? 50 ନମ୍ବର, ଏହା ହେଉଛି ଜଟିଳ ବାକ୍ୟ। ଅପସନ୍ ସି, 50 ଅପସନ୍ ପି, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଅପସନ୍ ବି ହେଉଛି ଜଟିଳ ବାକ୍ୟ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା ହେଉଛି ଜଟିଳ ବାକ୍ୟ। 51ରେ ଅଛି ଦେଖ, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଏଠାରେ ଅପସନ୍ ଏ ଅଛି ଶୁଶ୍ରୂଷା, ଶୁଶ୍ରୂଷା ଅପସନ୍ ଏ। 51ର ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଦେଖ, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? କଥନ ଦକ୍ଷତା ଅପସନ୍ ଏ ହେଉଛି ଶୁଣିବା। ଅପସନ୍ ଏ, 52ର ଅପସନ୍ ଏ ଶୁଣିବା। କଥନ ଦକ୍ଷତା ଶୁଣିବା ଉପରେ ନିର୍ଭର କରିଥାଏ। 53, 53ରେ ଅଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଉଚ୍ଚ ପଠନ ଦ୍ୱାରା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ। ଅପସନ୍ ସି, 53ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 55, ସରି, 54ରେ ଅଛି, କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? କାଠି, ଚାକିରି, ଗହଳି, ଚଇତି। ରାଇଟ୍ ଆନ୍ସର୍ ଅପସନ୍ ବି, ଚାକିରି। 54ର ସଠିକ୍ ଆନ୍ସର୍ ଅପସନ୍ ବି। 55ରେ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ ଶବ୍ଦ ଅଟେ? ମସୃଣ, ମୋଚନ, ଢିପ, ବନ୍ଧୁର, ବୈଷମ୍ୟ। 55ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବନ୍ଧୁର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମସୃଣର ବିପରୀତ ଶବ୍ଦ ବନ୍ଧୁର। ଦେଖନ୍ତୁ, ନେକ୍ସଟ 56ରୁ 60 ପ୍ରଶ୍ନ ମଧ୍ୟରେ କ'ଣ ଅଛି ନା ଗୋଟେ କବିତା ଦିଆଯାଇଛି ଏବଂ କବିତାଟିକୁ ପଢ଼ି କ'ଣ କରିବା, ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେବା। ତ କିଏ ମୌକ୍ତିକ ମଣ୍ଡିତ? ଦେଖ, ଏଠାରେ ଯେଉଁ କବିତାଟି ଅଛି, କବିତାରେ କିଏ ମୌକ୍ତିକ ମଣ୍ଡିତ? ବିକଶ କମଳ, ଅଳିକୁଳ, ଦେନ୍ ନବକିଶଳୟ, ବିନ୍ଦୁ ବିନ୍ଦୁ ନିହାର। 56, 56ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନବକିଶଳୟ। ନବକିଶଳୟ ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। 56ର ଅପସନ୍ ସି ସଠିକ୍ ଆନ୍ସର୍। ଏବେ ଯିବା ଆମେ 57କୁ। ପୁତନୀରା କିଏ? ମାଳତୀ, ମଲ୍ଲି, ତାରକା, ତଟିନୀ। 57 right answer option D, Tatini. ପୁତନୀରା ହେଉଛି ତଟିନୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 58ରେ ଅଛି, କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି? ପ୍ରାଚୀ ଦିଗ୍ବିଜୟ ବଳୟକୁ, ସରି, ପ୍ରାଚୀ ଦିଗ୍ବଳୟକୁ, ଅପସନ୍ ବି ଅଛି ତମସାକୁ, ଅପସନ୍ ସି ଅଛି କାନ୍ତିକୁ, ଅପସନ୍ ଡିରେ ଅଛି ତରୁଣକୁ। 58 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତମସାକୁ। କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହେଉଛି? ତମସାକୁ। 59ରେ ଅଛି, ବନାନୀକୁ କିଏ ଭେଦ କରିପାରିଛି? ଅପସନ୍ ଏ, ପକ୍ଷୀର କାକଳି। 59ର ସଠିକ୍ ଆନ୍ସର୍ ଅପସନ୍ ଏ। 60ରେ ଅଛି, କାହାର ଶିହରଣରେ ବିଶ୍ୱମାନ ମୋହିତ ହେଉଥିଲା? ଅପସନ୍ ଏ, ମଳୟର। କାହାର ଶିହରଣରେ ବିଶ୍ୱମାନ ମୋହିତ ହେଉଥିଲା? 60ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସଠିକ୍ ଆନ୍ସର୍। ତ।